ଓଡ଼ିଶା ଡିଜିଟାଲ୍ ମିଡିଆ ଏସୋସିଏସନ୍ ଗଞ୍ଜାମ ଜିଲ୍ଲା ଶାଖାର ତୃତୀୟ କାର୍ଯ୍ୟକାରିଣୀ ବୈଠକ ସହ ଏକ ଆଲୋଚନାଚକ୍ର ରାଜସ୍ୱ ବଙ୍ଗଳା ସମ୍ମିଳନୀ କକ୍ଷରେ ରାଜ୍ୟ ସଭାପତି ତୁଷାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ବାର୍ ଆସୋସିଏସନର ସଦସ୍ୟ ପୀତବାସ ପଣ୍ଡା ଯୋଗ ଦେଇଥିବା ବେଳେ ଜିଲ୍ଲା ଶାଖା ସଭାପତି କୃଷ୍ଣଚନ୍ଦ୍ର ପାଳ, ସମ୍ପାଦକ ସଞ୍ଜୟ କୁମାର ଦାସ, ବରିଷ୍ଠ ପ୍ରାଧ୍ୟାପକ ଡକ୍ଟର ଏମ୍ ଶରୀଫ, ବରିଷ୍ଠ ସାମ୍ବାଦିକ ଜ୍ୟୋତିରଞ୍ଜନ ଦାସ, ପଦ୍ମଚରଣ ଦାସ, ବରିଷ୍ଠ ଆଇନଜୀବୀ ଚନ୍ଦ୍ରଶେଖର ଗୌଡ଼, ଭଞ୍ଜନଗର ଉପଖଣ୍ଡ ଏଡିପିଆର୍ଓ ଗୌରୀଶଙ୍କର ଶତପଥୀ, ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ ପ୍ରମୁଖ ଅତିଥି ରୂପେ ମଞ୍ଚାସୀନ ଥିଲେ। ଉପଦେଷ୍ଟା କାର୍ତ୍ତିକ ପାଣିଗ୍ରାହୀ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ଏଠାରେ ଗଣମାଧ୍ୟମ ବିଷୟରେ ନେଇ ଆଲୋଚନା କରାଯାଇଥିଲା। ଭୁନନ୍ଦ କୃଷି ବିଶାରଦ ଦୀପକ ସାହୁ, ଜଗନ୍ନାଥ ସାହୁ, ସୀତାକାନ୍ତ ପାତ୍ର, ରାଜେଶ ପାତ୍ର, ସୁରେଶ ବେହେରାଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ପରିଚାଳନାରେ ସହଯୋଗ କରିଥିଲେ।
ବନ୍ୟା, ଇଆଡ଼େ ଦେଖ। ଇଆଡ଼େ ଦେଖ। ଇଆଡ଼େ ଦେଖ।
ପ୍ରଥମ ଆମେ ଦେଖିବା ଇମ୍ପାର୍ସିଆଲିଟି, ଆମେ ନିରପେକ୍ଷ ରହିବା, ଆମର କୌଣସି ପ୍ରକାର ପଲିଟିକାଲ ଏଫିଲିଏସନ ଆମେ ରହିବା ଉଚିତ ନୁହେଁ।
ଟିକେ ଟିକେ, ହଁ, ହେଲା।
ଏହାର ଗଭୀରତା ବହୁତ ଅଛି ଏବଂ ବିଷୟବସ୍ତୁ ମଧ୍ୟ ବହୁତ ଜଟିଳ ଅଛି। ତେଣୁ ଆଜିର
ଅର୍ଗାନାଇଜ କରିଥିବା ସମସ୍ତ ବନ୍ଧୁମାନଙ୍କୁ ଧନ୍ୟବାଦ, ବିଶେଷ କରି ପାଲ ଭାଇକୁ ଧନ୍ୟବାଦ। ସେ ଯୋଉ ଭାଇ କହିଲେ ଆସିଲି ସାମ୍ବାଦିକମାନଙ୍କ।
କିନ୍ତୁ ବହୁତ ଖୁସି ଲାଗିଲା ସେଇ କାର୍ଯ୍ୟକାରିଣୀ ବୈଠକ ମଧ୍ୟରେ ଯୋଉ ରଖିଛନ୍ତି ଆଜିର ଆଲୋଚନା ଚକ୍ର ଗଣ ଓ ଗଣମାଧ୍ୟମ, ବହୁତ ସୁନ୍ଦର ଟପିକଟେ ରଖିଛନ୍ତି, ଯାହାକି ସମସ୍ତଙ୍କ ପାଇଁ ଉପାଦେୟତା ମଧ୍ୟ ଅଛି।
ଭଲ ଟପିକ୍ ଆପଣମାନେ ରଖିଛନ୍ତି। ଆମେ ଛାତ୍ର ଅବସ୍ଥାରେ ଥିଲୁ, ବୟସ ଆମର 17, 18, 19 ବର୍ଷ। ଆମେ ବ୍ରହ୍ମପୁରର ମୁଖ୍ୟତଃ ଚାରିଜଣ।
ତା ନିହାତି ସ୍ୱାଗତଯୋଗ୍ୟ। ମୁଁ ଦେଖୁଛି ଆଜିକାଲି ଯୁଗରେ ସାମ୍ବାଦିକତାର ଚାହିଦା ବଢ଼ିଛି। ଦୀର୍ଘ 26-27 ବର୍ଷ ଧରି ଏହି ସାମ୍ବାଦିକ ଲାଇନରେ ଅଛି, କିନ୍ତୁ ପୂର୍ବ ବର୍ଷ ଅପେକ୍ଷା ବର୍ତ୍ତମାନ ମୁଁ ଦେଖୁଛି ବ୍ୟକ୍ତି ଆଗକୁ ମଧ୍ୟ ଯାଇପାରୁଛି। ପ୍ରତିଭାଧାରୀମାନେ।